ବ୍ରହ୍ମପୁର ମିଶନଶକ୍ତି ମାମାନଙ୍କ ପାଇଁ 5 ଲକ୍ଷରୁ 10 ଲକ୍ଷ ବର୍ଦ୍ଧିତ ହୋଇଥିବା ସୁଧମୁକ୍ତ ଋଣ ଓ ପ୍ରତ୍ୟେକ ମିଶନଶକ୍ତି ମାମାନଙ୍କ ପାଇଁ ପୋଷାକ ପରିଧାନ କରିବା ପାଇଁ ଜଣଙ୍କ ପିଛା 2000 ଟଙ୍କା ପ୍ରଦାନ କାର୍ଯ୍ୟକ୍ରମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଭାସୀ ମାଧ୍ୟମରେ ଶୁଭାରମ୍ଭ କରିଥିଲେ।
କହିଲେ ଯେ ମୋର ମା ମାନେ ଆଉ ଖାଲି ମା ହେଇ ରହିବେ।
ଉକ୍ତ ଶୁଭ ଉଦ୍ଘାଟନୀ ସମାରୋହ ଅବସରରେ ଗୋପାଳପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରଙ୍ଗେଇଲୁଣ୍ଡାଠାରେ ଆୟୋଜିତ ସମାରୋହ ସଭାରେ ମାନ୍ୟବର ବ୍ରହ୍ମପୁର ବିଧାୟକ ତଥା ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ବିକ୍ରମ କୁମାର ପଣ୍ଡାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ ଜନପ୍ରତିନିଧି, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସଦସ୍ୟ, ସଦସ୍ୟ, ବ୍ଲକ ଅଧ୍ୟକ୍ଷ, ସରପଞ୍ଚ, ସମିତି ସଭ୍ୟ, ସଭ୍ୟା, ବହୁ ବିଜେଡି ନେତୃବୃନ୍ଦ, ଗ୍ରାମବାସୀ ତଥା ମିଶନ ଶକ୍ତି ମାମାନେ ଉପସ୍ଥିତ ଥିଲେ ଏବଂ ମିଶନ ଶକ୍ତି ମାମାନଙ୍କୁ ଅଧିକ ସ୍ୱାବଲମ୍ବୀ ହେବା ପାଇଁ ସୁଧମୁକ୍ତ ଋଣ ପ୍ରଦାନ କରାଯାଇଥିବାରୁ ସମସ୍ତ ଗୋପାଳପୁରବାସୀଙ୍କ ତରଫରୁ ମାନ୍ୟବର ବ୍ରହ୍ମପୁର ବିଧାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀ, 5ଟି ତଥା ଆମ ଓଡ଼ିଶା ନବୀନ ଓଡ଼ିଶା ଅଧ୍ୟକ୍ଷ ଶ୍ରୀଯୁକ୍ତ କାର୍ତ୍ତିକ ପାଣ୍ଡିଆନ ମହୋଦୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରିଥିଲେ।
ଜୟ ଜଗନ୍ନାଥ। ମା ମାନେ ଗରମ ହେଲାଣି କାହିଁକି? ସମସ୍ତଙ୍କୁ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଧନ୍ୟବାଦ ଦେବି। ସେ ଆଜି ଆମ ପାଇଁ ଏକ ଐତିହାସିକ ପଦକ୍ଷେପ ନେଇଛନ୍ତି। ସଦାବେଳେ ତାଙ୍କର ପ୍ରଚେଷ୍ଟା ମହିଳାମାନଙ୍କୁ କିଭଳି ଆଗକୁ ନେବି, ମହିଳାମାନଙ୍କୁ ରାଜନୈତିକ କ୍ଷେତ୍ରରେ, ଅର୍ଥନୈତିକ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ କିଭଳି ମହିଳାମାନଙ୍କୁ ଅଧିକା ସମ୍ମାନ ମିଳିବ, ଆଜି ଓଡ଼ିଶାର ମହିଳାମାନେ କିଭଳି ଆଗକୁ ବଢ଼ିବେ ଏବଂ ତାହା ଆଜି ଫଳପ୍ରଦ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରୟାସ କ୍ରମେ ଆଜି ଓଡ଼ିଶା ମହିଳାମାନଙ୍କୁ ଆଗକୁ ନେବାରେ ରାଜନୈତିକ କ୍ଷେତ୍ରରେ ହେଉ, ଅର୍ଥନୈତିକ କ୍ଷେତ୍ରରେ ହେଉ, ଆଜି ଉଦାହରଣ ସୃଷ୍ଟି କରିଛି ଭାରତ ବର୍ଷରେ। ଆପଣମାନେ ଜାଣନ୍ତି, ରାଜନୈତିକ କ୍ଷେତ୍ରରେ 50 ଭାଗ ସଂରକ୍ଷଣ କରି ମହିଳାମାନଙ୍କୁ ସୁଯୋଗ ଦେବା, ଯାହାଦ୍ୱାରା ଲୋକାଲ ବଡି ଇଲେକ୍ସନ ଯେଉଁ ପଞ୍ଚାୟତ ନିର୍ବାଚନରେ ଶତକଡ଼ା 50 ଭାଗ ମହିଳା ଏବଂ ଅଛନ୍ତି, ସିଏ ବି ଜଣେ ମହିଳା, ଆମର ସୁଶ୍ରୀ ରାଜେଶ୍ୱରୀ ଦୋରା ମହୋଦୟା।
ଗଞ୍ଜାମ ଜିଲ୍ଲା ପ୍ରତିନିଧି ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।
ଆଜି ବ୍ଲକର ଅଧ୍ୟକ୍ଷା ଜଣେ ମହିଳା ହେଇପାରିଛନ୍ତି, ସିଏ ଉଷାରାଣୀ ମହୋଦୟା, ସିଏ ବି ଆମ ଗହଣରେ ଅଛନ୍ତି। ଆଉ ଜଣେ ମହିଳା ଅଛନ୍ତି, ଦୀପକ ସାମଲ ମହୋଦୟ ଉପସ୍ଥିତ ଅଛନ୍ତି ଏବଂ ଆମର ବ୍ୟାଙ୍କର, କୋଅପରେଟିଭ ବ୍ୟାଙ୍କର ଆମର ରାଜ୍ୟସ୍ତରୀୟ ଡାଇରେକ୍ଟର ଆମର ବିଷ୍ଣୁପ୍ରିୟା ମ୍ୟାଡ଼ାମ, ସିଏ ବି ଉପସ୍ଥିତ ଅଛନ୍ତି। ଆମ ଗହଣରେ ସମସ୍ତ ସରପଞ୍ଚ, ସମିତି ସଭ୍ୟ, ଭାଇ ଓ ଭଉଣୀମାନେ ଏଠି ଉପସ୍ଥିତ ଅଛନ୍ତି। ସର୍ବୋପରି ମୋର ଅଙ୍ଗନବାଡ଼ି ଦିଦି, MBK ଦିଦି, ଆଶା ଦିଦି, ବ୍ୟାଙ୍କ ମିତ୍ର, କୃଷି ମିତ୍ର, ଉଦ୍ୟୋଗୀ ମିତ୍ର, ଆଉ କିଏ ରହିଲା, CRP, MBK, ପ୍ରାଣୀ ମିତ୍ର, ସେ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି ଏବଂ ସମସ୍ତଙ୍କୁ ଯିଏ ଆମର ପରିଚାଳନା ପରିଚାଳନା ଅଧିକାରୀ ଆମର ଅଂଶୁମାନ ମହାପାତ୍ର ମଧ୍ୟ ଏଠି ଉପସ୍ଥିତ ଅଛନ୍ତି ଏବଂ ବ୍ଲକର ସମସ୍ତ ଅଫିସର ବୃନ୍ଦ ଏଠି ଉପସ୍ଥିତ ଅଛନ୍ତି। ଆମର BPM ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ବ୍ୟାଙ୍କର ବି ଅଧିକାରୀମାନେ ଏଠି ଉପସ୍ଥିତ ଅଛନ୍ତି। ଆଜି ଆମ ପାଇଁ ଏକ ଐତିହାସିକ ଦିନ। ଯେଉଁ 5 ଲକ୍ଷ ଟଙ୍କା ବିନା ସୁଧରେ ଆମେ ଋଣ ପାଉଥିଲେ, ଆଜି ମାନନୀୟ ମୁଖ୍ୟମନ୍ତ୍ରୀ ତାକୁ 10 ଲକ୍ଷ ଟଙ୍କା ବୃଦ୍ଧି କରିଛନ୍ତି। 10 ଲକ୍ଷ ଟଙ୍କା ମାନେ କମ୍ ନୁହଁ ମାନେ। ଆମେମାନେ ଯେତେବେଳେ ଯୁବକ ଅବସ୍ଥାରେ ଥିଲୁ, ଆମେ ଭାବୁଥିଲୁ ଲକ୍ଷେ 2 ଲକ୍ଷ ଟଙ୍କା କେମିତି କେଉଁଠୁ ଋଣ ମିଳିଲେ ଆମେ କ'ଣ ବ୍ୟବସାୟ କରିବୁ। ଆଜି ବି ଯେଉଁମାନେ ଯୁବକମାନେ ଅଛନ୍ତି, ସେମାନେ ବି ଭାବୁଛନ୍ତି ଲକ୍ଷେ 2 ଲକ୍ଷ ମିଳିଲେ କେମିତି ଆମେ ବ୍ୟବସାୟ କରିବୁ। ସେ ଲକ୍ଷେ 2 ଲକ୍ଷ ଟଙ୍କା ଋଣ ମିଳିବା ଭାରି କଷ୍ଟ ହେଉଛି। କିନ୍ତୁ ଆଜି ମାଆମାନଙ୍କୁ 5 ଲକ୍ଷ ଟଙ୍କା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ 10 ଲକ୍ଷ ଟଙ୍କା ବର୍ତ୍ତମାନ ମାନନୀୟ ମୁଖ୍ୟମନ୍ତ୍ରୀ କରିଦେଇଛନ୍ତି। 10 ଲକ୍ଷ ଟଙ୍କା ମାନେ ଆପଣ ଯାହା ତାହା କରିପାରିବେ ଏବଂ ଆପଣମାନେ ଯଦି ତାକୁ ପ୍ରକୃତରେ ବ୍ୟବହାର କରିବେ, ଠିକ୍ ଭାବରେ ବ୍ୟବହାର କରିବେ, ଯେଉଁ କଥା ଆମ ରାଜଶ୍ରୀ ମ୍ୟାଡ଼ାମ୍ କଲେ, ଆପଣମାନେ ତାକୁ କ'ଣ କରୁଛନ୍ତି? ପ୍ରାୟ ଦେଖାଯାଉଛି ଆପଣମାନେ ସେ ପଇସା ନେଉଛନ୍ତି, ସୁଧରେ ଲଗେଇ ଦେଉଛନ୍ତି କିମ୍ବା ଆପଣଙ୍କ ପାଖରେ ବାଣ୍ଟି ଦେଉଛନ୍ତି, ଆଉ ଥରେ ଯେତେବେଳେ ଦରକାର ପଡ଼ିବ ଆଉ ଥରେ ପଇସା କଲେକ୍ସନ୍ କରି ଦେଇ ଦେଉଛନ୍ତି। କିନ୍ତୁ ପ୍ରକୃତ ଯଦି ଆପଣ ତାକୁ ବ୍ୟବସାୟରେ ଲଗେଇବେ, ତାହେଲେ ଓଡ଼ିଶା ଯେଉଁ ଉଦ୍ଦେଶ୍ୟ ନେଇକି ମାନନୀୟ ମୁଖ୍ୟମନ୍ତ୍ରୀ ଆଜି କହିଛନ୍ତି, ଓଡ଼ିଶା ଅର୍ଥନୈତିକ କ୍ଷେତ୍ରରେ ନିଶ୍ଚିତ ଭାବେ ସମୃଦ୍ଧ ହେବ, ଆମ ବ୍ଲକ ମଧ୍ୟ ସବୁଠୁ ସମୃଦ୍ଧ ହେବ। ତେଣୁ ମୋର ଏଇଠି ଯେତେ ସବୁ ଆମର ମିଶନଶକ୍ତି ଡିପାର୍ଟମେଣ୍ଟ କରାଯାଇଛି ଏବଂ ଅଙ୍ଗନବାଡ଼ି ଦିଦିମାନଙ୍କୁ, ଆମର CDPO madam ଏଇଠି ଅଛନ୍ତି, CDPO madam ଏବଂ ସୁପରଭାଇଜର ମ୍ୟାଡ଼ାମକୁ ମୁଁ ଅନୁରୋଧ କରିବି, ସେମାନେ ସମସ୍ତେ ଆମର SHG ଗ୍ରୁପମାନଙ୍କୁ ପ୍ରବର୍ତ୍ତାଇବେ, ବୁଝେଇବେ ଏବଂ ସେମାନେ କି ଗୁଡ଼ିକ ସବୁଗୁଡ଼ିକ ଅଛି ଏବଂ ସେଇ ବ୍ୟବସାୟରେ ମଧ୍ୟ ଆପଣମାନଙ୍କୁ ମଧ୍ୟ ସବସିଡି ରହିଛି। ଏବଂ ଆଜି ଆପଣମାନେ 10 ଲକ୍ଷ ଟଙ୍କା ନେଇ ଯଦି କୃଷି ରିଲେଟେଡ଼ କୌଣସି ବ୍ୟବସାୟ ଆପଣ କରୁଛନ୍ତି, ସେଥିରେ ମଧ୍ୟ ପାଖାପାଖି 20ଟା 24ଟା ବ୍ୟବସାୟ ଅଛି, ତା ଭିତରେ ବେକେରୀ ବି ଅଛି, ସେଥିରେ ମଧ୍ୟ ଆପଣମାନଙ୍କୁ ସବସିଡି ମିଳିବ। ତେଣୁ ଆପଣମାନେ ଯଦି ମନ ଦେଇକି ଆନ୍ତରିକତା ସହିତ କରିବେ, ନିଶ୍ଚିତ ଆପଣମାନେ ବହୁତ ପଇସା କମାଇ ପାରିବେ। ଆପଣମାନଙ୍କୁ ପଇସା ରୋଜଗାର କରିବା ପାଇଁ ବହୁତ ବାଟ ରହିଛି। ଏବଂ ଲାଇନ୍ ଡିପାର୍ଟମେଣ୍ଟର ଯେଉଁମାନେ ମୋର ଭଉଣୀମାନେ ଅଛନ୍ତି, ମୁଁ ସେମାନଙ୍କୁ ଧନ୍ୟବାଦ ଦେବି। ସେମାନେ ବହୁ ପରିଶ୍ରମ କରୁଛନ୍ତି, ସଶକ୍ତ ହେଇକି ଆମର ସେବା ଚାକିରି କରୁଥାନ୍ତୁ। ଏବଂ ଆମର ସରପଞ୍ଚ, ସମିତି ସଭ୍ୟ ସମସ୍ତେ ଅଛନ୍ତି, ସେମାନଙ୍କର ବି ଆପଣମାନେ ସହଯୋଗ ନେଇପାରିବେ ଏବଂ ସେମାନଙ୍କୁ ଆପଣମାନେ ବିଶ୍ୱାସ ନେଇକି କାମ କଲେ ସେମାନେ ଆପଣମାନଙ୍କୁ ଋଣ କରେଇଦେବାରେ ଏବଂ ଆପଣମାନଙ୍କୁ ବ୍ୟବସାୟ କ'ଣ କରିବେ ସେ ବିଷୟରେ ମଧ୍ୟ ଆପଣମାନଙ୍କୁ କିଛି ପରାମର୍ଶ ଦେଇପାରିବେ। ଏଠି ବିଶେଷ ଭାବେ ମାନନୀୟ ମୁଖ୍ୟମନ୍ତ୍ରୀ ବ୍ୟାଙ୍କର୍ସମାନଙ୍କୁ ବି କହିଛନ୍ତି ଫିକ୍ସ କରାଯାଇଛି ଯେ ଆପଣମାନେ ଏସ୍ଏଚ୍ଜି ଗ୍ରୁପକୁ ଋଣ ଦେବା ପାଇଁ ବାଧ୍ୟ, ନହେଲେ ଆପଣମାନଙ୍କୁ ଜରିମାନା ମଧ୍ୟ ଦେବା ପାଇଁ ପଡ଼ିବ। ଏବଂ ତେଣୁ ମୁଁ ଅନୁରୋଧ କରିବି, ଆପଣମାନେ ଆଗକୁ ବଢ଼ିବେ, ପ୍ରୋଜେକ୍ଟ ତିଆରି କରିବେ ଏବଂ ଆମର ଯେଉଁମାନେ ଅଧିକାରୀ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରିକି ଆପଣମାନେ ବ୍ୟବସାୟ କରିବେ। ଆଜିକାଲି ଫୁଲ ଚାଷ କୁହନ୍ତୁ, ଗାଈ କ୍ଷୀର ଚାଷ କୁହନ୍ତୁ, ଆପଣମାନଙ୍କର ମାଛ ଚାଷ କୁହନ୍ତୁ, ଏଇଭଳି ଗୁଡ଼ାଏ ଜିନିଷ ଲାଭଦାୟକ ବ୍ୟବସାୟ ରହିଛି, ଯେଉଁଥିରେ ଆମେ ବହୁତ ଲାଭ କମାଇ ପାରିବା। ତେଣୁ ଆଜି 10 ଲକ୍ଷ ଟଙ୍କା ହେଇଥିବା ଯୋଗୁଁ ମୁଁ ଅତ୍ୟନ୍ତ ଖୁସି ଏବଂ ଆର ଆମେ ଲାଭ ଉଠାଇବା ଏବଂ ଆକୁ ବ୍ୟବସାୟରେ ଲଗେଇକି ଆମେ ପଇସା ଉପାର୍ଜନ କରି ଆମର ନିଜର ଆର୍ଥିକ ସ୍ଥିତି ସମ୍ବଳ କରିବା ସହିତ ଆମ ବ୍ଲକ ଏବଂ ଆମ ରାଜ୍ୟ ଏବଂ ଆମ ଦେଶର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା। ଏବଂ ଆମ ଦେଶର ଭବିଷ୍ୟତ ବର୍ତ୍ତମାନ ଆର୍ଥିକ ସ୍ଥିତି ବର୍ତ୍ତମାନ ଆପଣମାନଙ୍କ ଉପରେ ନିର୍ଭର କରୁଛି। ତେଣୁ ଆପଣମାନେ ଯେତେ ଆଗକୁ ବଢ଼ିବେ, ବର୍ତ୍ତମାନ କୋଟି କୋଟି ଟଙ୍କା ଦୁଇଟା କମ୍ ସୁଧରେ ଋଣ ଦିଆଗଲାଣି small scale industry, medium scale industry କରିବା ପାଇଁ। ଆପଣମାନେ small scale industry, medium scale industry କରିକି ମଧ୍ୟ ଆପଣମାନେ ବ୍ୟବସାୟ କରିପାରିବେ।